ଅପରେସନ ପାଇଁ ଟଙ୍କା ମାଗି ହରଡ଼ ଘଣାରେ ଡାକ୍ତର, ସିଡିଏମ୍କୁ ଘେରିଲା ଓକିଲ ସଂଘ। କେନ୍ଦୁଝର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଲାଗୁଛି ହଜାର ହଜାର ଟଙ୍କା। ଏପଟେ ରାଜ୍ୟ ସରକାର କହୁଛନ୍ତି ରୋଗୀଙ୍କ ପାଇଁ ପୁରା ମାଗଣା ବ୍ୟବସ୍ଥା। ଯାହା ସାମାନ୍ୟ ଅପରେସନ ପାଇଁ ଟଙ୍କା ମାଗି ଅଡୁଆରେ ଏକ ଦଲାଲ ଡାକ୍ତର ବାବୁ। ଯାହା ଏବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏକ 2 ବର୍ଷର ଶିଶୁକନ୍ୟା ଆଙ୍ଗୁଠି ଅପରେସନ କରିବା ନେଇ ଡାକ୍ତର 40,000 ଟଙ୍କା ମାଗିବା ଅଭିଯୋଗ ହୋଇଛି। ଘଟଗାଁ ବ୍ଲକ ଅଞ୍ଚଳରୁ ଲିପ୍ସା ମୁଣ୍ଡା ନାମକ 2 ବର୍ଷ ଶିଶୁ କନ୍ୟାର ଗୋଟିଏ ହାତରେ 6ଟି ଆଙ୍ଗୁଠି ଅଛି। ଏହାକୁ ଅପରେସନ କରିବା ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିବାର ଲୋକେ ଆଣିଥିଲେ। କିନ୍ତୁ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଦେଖି ଏହା ଚିକିତ୍ସାଳୟରେ ଅପରେସନ ହେବ ନାହିଁ ବୋଲି କହିଥିଲେ। ନର୍ସିଂହୋମରେ 40,000 ଟଙ୍କା ଆଣିଲେ ଅପରେସନ କରିବା ନେଇ ପ୍ରକାଶ କରିଥିଲେ। ଉକ୍ତ ଖବର ଜିଲ୍ଲା ଓକିଲ ସଂଘ ନିକଟରେ ପହଞ୍ଚିବା ପରେ ସଂଘ କର୍ମକର୍ତ୍ତା ଉତ୍କ୍ଷିପ୍ତ ହୋଇଥିଲେ। ଏନେଇ ଆଜି ଜିଲ୍ଲା ଓକିଲ ସଂଘ ସଭାପତିଙ୍କ ନେତୃତ୍ୱରେ ଶତାଧିକ ଓକିଲ ସିଡିଏମ୍କୁ ଘେରାଉ କରିବା ସହ ଗରିବ ଝିଅଟି ପାଇଁ ନ୍ୟାୟ ମାଗିଥିଲେ। ଉକ୍ତ ଲାଞ୍ଚୁଆ ଡାକ୍ତର ଅନିଲ ପଣ୍ଡା ଓକିଲମାନଙ୍କୁ ହାତ ଯୋଡ଼ିଥିଲେ ଏବଂ କ୍ଷମା ମାଗିଥିଲେ। କହି ରଖିବୁ, ପୂର୍ବରୁ ମଧ୍ୟ ଉକ୍ତ ଡାକ୍ତରଖାନାରେ ବହୁ କେଳେଙ୍କାରୀ ଧରାପଡ଼ି ସବୁ ବିଭାଗୀୟ ତଦନ୍ତ କହି ଚାପି ଦିଆଯାଇଛି। ଏଥର ଏହି ଭଦ୍ରମୁଖାଧାରୀ ଡାକ୍ତରଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ଜନତା ଚାହିଁ ବସିଛନ୍ତି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।